ଅନଲାଇନରେ ମେଡ଼ିସିନ ବିକ୍ରିକୁ ବିରୋଧ କରି ଆଜି ସମସ୍ତ ମେଡିସିନ ଦୋକାନ ବନ୍ଦ ରହିଛି। ଅନଲାଇନରେ ମେଡ଼ିସିନ ବିକ୍ରି ଦ୍ୱାରା ମେଡିସିନର କୌଣସି ଗୁଣବତ୍ତା ନାହିଁ ଓ ମେଡିସିନ ଦୋକାନୀ ଅସୁବିଧାରେ ପଡୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମେଡିସିନ ଦୋକାନୀମାନେ ଓ ଅନଲାଇନ ବିକ୍ରିକୁ ବନ୍ଦ କରିବାକୁ ଦାବି କରିଛନ୍ତି। ପାଟଣାଗଡ଼ର ମେଡିସିନ ଦୋକାନୀମାନେ ବିଭିନ୍ନ ଦୋକାନ ବୁଲି ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ପାଟଣାଗଡ଼ର ପାଟଣା।
ଦେଖୁନ୍, ଆମର ମେନ୍ ଇସ୍ୟୁ ହେଲା ଯେ ଗଭର୍ଣ୍ଣମେଣ୍ଟ ଯେନ୍ ଅନଲାଇନରେ ମେଡ଼ିସିନ ବିକ୍ରି କରବାର୍ ଲାଗି ପରମିସନ୍ ଦେଇଛେ, ସେଟାକେ ଷ୍ଟପ୍ କରାବାର୍ ଲାଗି। ଆଉ ଅନଲାଇନରେ ମେଡ଼ିସିନ ପରଚେଜ୍ କରବାର୍ ଦ୍ୱାରା କେମିଷ୍ଟ ଭାଇମାନେ, ଆମର ଯେନ୍ ରିଟେଲର ସବ୍ ମାନେ ବହୁତ ପରିମାଣରେ ଏଫେକ୍ଟେଡ଼ ହଉଛନ୍। ଆଉ ସେ ଅନଲାଇନ୍ ମେଡ଼ିସିନର କିଛି ଗୁଣବତ୍ତା ନି ରହେବା, କିଛି ତାର୍ ମାନେ କିଛି ତାର କିଛି ବାଡ଼ବତ୍ତା କିଛି ନାଇଁନ। ଆଉ ସେଥିଲାଗି ପେସେଣ୍ଟ ମାନେ ବି ହଇରାଣ ହଉଛନ୍। ଆଉ ଆମେ ସେ ସବୁକେ ବିରୋଧ କରିକରି ଅନଲାଇନ୍ ମେଡ଼ିସିନକେ ମେନଲି ପରଚେଜ୍ ଷ୍ଟପ୍ କରବାର୍ ଲାଗି ଆମର ଆଜି ଧାରଣା ଦିଆ।
ଆଜି ଆମେ ଏଇଟା ଅନଲାଇନ୍କେ ଯେନ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛେ ବିକବାର୍ ଲାଗି, ଅନଲାଇନରେ ମେଡ଼ିସିନ ବିକ୍ରି ନି ହେବାର କଥା। କାହିଁକି ଲାଗି ଆମେ ଗୋଟେ ଗୋଟେ ଯେନ୍ ଦୋକାନ କରିଛୁଁ, ସେମାନକେ ଫାର୍ମାସିଷ୍ଟ ରଖିଲେ ଯାଇକିରି, ନହେଲେ ଡ୍ରଗ୍ ଇନ୍ସପେକ୍ଟର ଚେକିଂ କରୁଛେ ଆମକୁ ଆସିକିରି। କିନ୍ତୁ ସେମାନଙ୍କଟା ଗୋଟେ ହଲିଆ ଗୋଟେ ଆସିକିରି ବାଣ୍ଟିକିରି ପଲେଇ ଯାଉଛି, ଯାରକି ସେ 8 କ୍ଲାସ୍ ଫେଲ୍ କରିଥାଉ କି 9 କ୍ଲାସ୍ ଫେଲ୍ କରିଥାଉ, ସେ ଗୋଟେ ଔଷଧବାଲା ହେଇଯାଉଛି ତାର ହିସାବରେ। ସେଥିଲାଗି ସେ ଜିନିଷଟାକେ ଷ୍ଟପ୍ କରବାର୍ ଲାଗି ଆମେ ଏଇଟା ଦାବି କରୁଛୁ।
ଯଦି ଦାବି ଶୁଣିଲେ ଆଗକେ କାଣା କରିବେ?
ଦାବି ନି ଶୁଣିଲେ ଏଇଟା ଫେର୍ କଣ୍ଟିନ୍ୟୁ ଆର୍ଘେ ଯେତେବେଳେ ଷ୍ଟ୍ରାଇକ୍ କରମୁ, ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବି କରବାର୍ ଲାଗି ରେଡ଼ି ଅଛୁ ଆମେ।
ହଁ, ଏଇଟା ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ତରଫରୁ। ଯେହେତୁ ଅନଲାଇନ୍ ବିକ୍ରୟଟା ମେଡ଼ିସିନକୁ ଗୋଟେ ଅନଲାଇନ୍ ବିକ୍ରୟରେ ଯେଉଁ ସାମିଲ କରିଛନ୍ତି ସରକାର, ତାକୁ ବିରୋଧ କରିକରି ଆମେ ବନ୍ଦ କରୁଛୁ। ଏହାର ଉଦ୍ଦେଶ୍ୟ ଏଇଟା ଯେ ଆମେ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେଉଛୁ, ଆମର ବିକ୍ରି କମୁଛି ଆଉ ଲୋକ ବି ଏହା ଦ୍ୱାରା ଲାଭବାନ ନେଇକରି ଅଧିକା କ୍ଷତିରେ ପଡ଼ୁଛନ୍ତି। ତେଣୁ ଏହା ସର୍ବଭାରତୀୟ ସ୍ତରର ବନ୍ଦ ଆଉ ଏହାକୁ ଆମେ ସମର୍ଥନ କରି ବନ୍ଦ କରୁଛୁ।